ଆନନ୍ଦ କହିବେ, ମାୟା, ପଲ୍ଲବୀ ହଉଛି ପ୍ରଭାତ ବାବୁଙ୍କର ଝିଆରୀ, ଯାହାକୁ ସେ ତାଙ୍କ ଭାଇଙ୍କ ଡେଥ୍ ପରେ ପରେ ନିଜ କୋଳକୁ ନେଇ ଆସିଥିଲେ। ଏମିତିରେ ଝିଆରୀ ଆଉ ଝିଅ ସମାନ। ସେଇ ହିସାବରେ ଦେଖିବାକୁ ଗଲେ ପଲ୍ଲବୀ ତାଙ୍କ ଜନ୍ମିତ ବାପା ମାଙ୍କର ଯେମିତି ଝିଅ, ଠିକ ସେମିତି ପ୍ରଭାତ ବାବୁ ଆଉ ସନ୍ଧ୍ୟା ମ୍ୟାଡାମଙ୍କର ବି ଝିଅ। ମମତା କହିବେ, ଠିକ ଅଛି, ତମେ ଦି ଜଣ ଯାଅ, ଫ୍ରେଶ ହେଇଯିବ, ଦିନ ସାରା ବୁଲି ବୁଲିକି ତମକୁ ଭୋକ ଲାଗିବନି। ଏହାପରେ ନିମକି କହିବ, ମୁଁ ସାଙ୍ଗେ ସାଙ୍ଗେ ଆଦର୍ଶ ଭାଇ ଆଉ ପଲ୍ଲବୀ ଦିଦିଙ୍କ ପାଇଁ ଗରମ ଗରମ ପକୁଡି ଛାଣି ଆଣୁଛି। ମମତା କହିବେ, ହଁ ହଁ, ଯା ତୁ। ଏହାପରେ ବିନୋଦ କହିବେ, ଭାଇ, ଆଜି ପଲ୍ଲବୀର ସବୁ ଟେନସନ ଦୂର ହେଇଛି, ଇଏ ଆମ ସମସ୍ତଙ୍କ ପାଇଁ ବହୁତ ବଡ ଖୁସିର କଥା। ଆଉ ସେପଟେ ପଲ୍ଲବୀ ତାଙ୍କ ବାପା ଛାଡି ଯାଇଥିବା ଜିନିଷ ଗୋଟେ ବକ୍ସରେ ପାଇଥିବେ, ଆଉ ସେ ସବୁ ଦେଖି ତାଙ୍କ ବାପାଙ୍କୁ ମନେ ପକେଇ କାନ୍ଦିବାକୁ ଲାଗିଥିବେ। ମମତା କହିବେ, ଆଦର୍ଶ, ସମ୍ଭାଳ ପଲ୍ଲବୀକୁ, ମୁଁ ତମ ଦି ଜଣଙ୍କ ଖାଇବା ରୁମକୁ ପଠେଇ ଦଉଛି। ପଲ୍ଲବୀ, ଯା ତୁ ରେଷ୍ଟ ନେ, ଆଉ ଘର କାମ ପାଇଁ ତୁ ଜମା ବି ଚିନ୍ତା କରିବୁନି। ମୁଁ, ରିମଝିମ, ନିମକି ଆମେ ତିନି ଜଣ ସମ୍ଭାଳି ନେବୁ। ଆଉ ହଁ, କାଲି ସକାଳେ ତରତର ହେଇ ଉଠିବା କିଛି ଦରକାର ନାହିଁ, ଘର କାମ ତା ବାଟରେ ହବ। ତତେ ଯେତେବେଳେ ଭଲ ଲାଗିବ ତୁ ସେତେବେଳେ ଉଠିକି ଆସିବୁ। ଏହାପରେ ପଲ୍ଲବୀ ତାଙ୍କ ବାପାଙ୍କ ଜିନିଷକୁ ଧରି ତାଙ୍କ କଥା ମନେ ପକେଇ କାନ୍ଦୁଥିବେ।